ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 10 ଜୁଲାଇ 2023ରେ ପ୍ରଥମରୁ କହୁଛି ଆପଣମାନଙ୍କୁ, ଆଜି ବହୁତ ସାରା ଅଫିସିଆଲ୍ ଅପଡ଼େଟ୍ ଅଛି। ଜେଟିସି ରେଗୁଲାର ପ୍ରସଙ୍ଗକୁ ନେଇ ମୁଁ ଆପଣମାନଙ୍କୁ ଅଫିସିଆଲ୍ ନୋଟିସ୍ ଦେଖେଇବି ଏବଂ ବିଶେଷ କରି ଆପଣମାନେ ଯଦି ଦେଖିବେ, ଆଜି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ପିଲାମାନେ ଗସ୍ତ କରିଛନ୍ତି। ତା ସାଙ୍ଗକୁ ଆପଣମାନେ ଜାଣନ୍ତି, ଆଜି ଓଟିଇଟିକୁ ନେଇ ଯେଉଁ ଆପଣଙ୍କର କ୍ୱଶ୍ଚେନ୍ ଚ୍ୟାଲେଞ୍ଜ ହେଇଥିଲା, ପଇସା କାଟୁଛି କିନ୍ତୁ ପିଲାମାନେ ଯାହାକି ଚ୍ୟାଲେଞ୍ଜ କରିପାରୁନାହାନ୍ତି। ଆପଣମାନେ ଦେଖିପାରୁଥିବେ ଓଟିଇଟି ଆଶାୟୀ କେତେ ପରିଶ୍ରମ କରୁଛନ୍ତି। ପ୍ରକୃତରେ ଯେଉଁ 9ରୁ 10 ମାର୍କ ଉତ୍ତର ସିଟ୍ ଭୁଲ ଆସିଛି, ତାର ଗସ୍ତର ଫଳାଫଳ ଆପଣମାନଙ୍କୁ ଦେବି ଏବଂ ଅନୁପମ ସାହା, ଯିଏକି ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅଛନ୍ତି, କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ଯେଉଁ ଗସ୍ତ କରିଛନ୍ତି ପିଲାମାନେ, ତାର ଅପଡେଟ୍ ଦେବି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଅସେପାକୁ ମଧ୍ୟ ଗସ୍ତ କରାଯାଇଛି, ତାର ଅପଡେଟ୍ ଦେବି ଏବଂ ରାଜ୍ୟ କ୍ୟାବିନେଟ୍ରେ ନଅଟି ପ୍ରସ୍ତାବକୁ ମୋହର ବାଜିଲା, ଯେଉଁ ଆପଣଙ୍କର କ୍ୟାବିନେଟ୍ ବୈଠକ ଫଳାଫଳ ଅଛି ତାହା ଜାଣିବା। ପ୍ରାଥମିକ ଶିକ୍ଷକଙ୍କମାନଙ୍କ ପାଇଁ ଦେଖନ୍ତୁ, 10/7/2023ରେ ଯେଉଁ ଆପଣଙ୍କର ୟୁପି ଯେ ୟୁନାଇଟେଡ୍ ପ୍ରାଇମେରୀ ଟିଚର ଫେଡେରେସନ୍ ତରଫରୁ ଅପଡେଟ୍ ଅଛି, ତାହା ମଧ୍ୟ ରେଗୁଲାରକୁ ନେଇ ଆପଣମାନଙ୍କର ଅପଡେଟ୍ ଅଛି, ଦେବି। ଏବଂ ଆପଣ ଦେଖିପାରୁଥିବେ ମନ୍ତ୍ରୀ ସୁଦାମ ମାରାଣ୍ଡି, ଆପଣ ଦେଖିପାରୁଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, କନିଷ୍ଠ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଯେଉଁ ଆପଣଙ୍କର ପାତର ଅନ୍ତର ନୀତି, ବିଶେଷ କରି ଜେଟିସି ମାନଙ୍କ ପାଇଁ ଯେଉଁ ରହିଛି, ତ ମନ୍ତ୍ରୀଙ୍କୁ ଭେଟିଲା ପରେ ଯାହା ଅପଡେଟ୍ ଆସିଛି ତାହା ମଧ୍ୟ ଦେବି। ତେଣୁ ଆଜିର ଏ ଭିଡ଼ିଓ ନା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ବିଶେଷ କରି ଯଦି ଦେଖିବେ, ବିଏସ୍ଇ ଓଡ଼ିଶାର ଯିଏକି ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଶ୍ରୀମତୀ ସସ୍ମିତା ସାହୁ, ପରୀକ୍ଷା ନିୟନ୍ତ୍ରଣ ଦାୟିତ୍ୱରେ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଆପଣଙ୍କର ଏକ୍ଜାମିନେସନ୍ କଣ୍ଟ୍ରୋଲର ସହିତ ପିଲାମାନେ ଭେଟିଛନ୍ତି ଓଟିଇଟିର ଗ୍ରେସ୍କୁ ନେଇ, ସେ ବିଷୟରେ ମଧ୍ୟ ଆଲୋଚନା କରିବେ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ତେବେ ଦେଖନ୍ତୁ, ସବୁଠାରୁ ବଡ଼ ଅପଡେଟ୍, ରାଜ୍ୟ କ୍ୟାବିନେଟ୍ରେ ଆଜି ନଅଟି ପ୍ରସ୍ତାବକୁ ବାଜିଛି ମୋହର। ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରସ୍ତାବକୁ ମୋହର ବାଜିଛି। ପ୍ରତି ପଞ୍ଚାୟତକୁ 50 ଲକ୍ଷ ପର୍ଯ୍ୟନ୍ତ ଅନୁଦାନ ମିଳିବ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଇଁ ମାଗଣା ଜମି, ଆପଣଙ୍କର ଯେଉଁ ଲମତାପୁଟ ଡିଗ୍ରୀ କଲେଜକୁ ଜମି ମିଳିଲା। ଦୁଇ କୁଇ ଭାଷାକୁ ମାନ୍ୟତା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଗଲା। ବିଦ୍ୟୁତ ବିତରଣ ଆପଣଙ୍କର ଭିତ୍ତିଭୂମିରେ ହେବ ସୁଦୃଢ଼ୀକରଣ। ଖରସ୍ରୋତା ନଦୀ ଉପରେ ଉଚ୍ଚ ସେତୁ ନିର୍ମାଣ। ସଚିବାଳୟ କାର୍ଯ୍ୟନିର୍ବାହୀ ସହାୟକ ନିଯୁକ୍ତି ନିୟମାବଳୀରେ ସଂଶୋଧନ। ପୁନଃ ନିଯୁକ୍ତି କ୍ଷେତ୍ରରେ ଷ୍ଟାମ୍ପ ଦେୟ ଏବଂ ପଞ୍ଜୀକରଣ ଫି ଛାଡ଼। କାଲ ଜଳସେଚନ ପାଣି ମାଡ଼ୁଥିବା ଚାଷ ଜମିରୁ ଜଳସେଚନ ପାଇଁ ମିଳିଛି ଅନୁମୋଦନ। ତେବେ ଆଜି ଦିନର ସବୁକିଛି ଅଫିସିଆଲ୍ ଅପଡ଼େଟ୍, ଆବେଦନ ଯାହା ବି ରହିଛି ଆପଣମାନଙ୍କୁ ଜଣାଇବା ପୂର୍ବରୁ ପ୍ରଥମରେ ଦେଖନ୍ତୁ, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଚ୍ୟାଲେଞ୍ଜରେ ବହୁତ ପ୍ରୋବ୍ଲେମ୍ ହେଉଛି। ପିଲାମାନେ ପଇସା କାଟିଯାଉଛି ଆଗ, ଆଉ କିଛି ଆସୁନି। କେତେ ଖେଳୁଛ ଏଇ ବିଏସ୍ଇ ସାଇଟ୍ରେ ବି ଠିକ୍ ନାହିଁ। ବହୁତ ପିଲାଙ୍କର ଏମିତି ହେଲାଣି। ପ୍ଲିଜ୍ ଏବେ ଆପଣମାନେ ଚ୍ୟାଲେଞ୍ଜ କରନ୍ତୁ ନାହିଁ, ମେ ବି ସର୍ଭର ଇସ୍ୟୁ ଅଛି। କହି ରଖୁଛି, ବିଏସ୍ଇର ଏଇଟା ପ୍ରଥମ ଥର ଏ ଅସୁବିଧା ନୁହେଁ, ସବୁଥର ଏମିତି ଅସୁବିଧା ଲାଗି ରୁହେ। ତେଣୁ ଓଟିଇଟିର ଯେଉଁମାନେ କ୍ୱଶ୍ଚେନ୍ ଚ୍ୟାଲେଞ୍ଜ କରୁଛନ୍ତି, କିଛି ସମୟ ପାଇଁ ୱେଟ୍ କରନ୍ତୁ, କାରଣ ଟଙ୍କା କାଟିଯାଉଛି କିନ୍ତୁ ସର୍ଭର ଇସ୍ୟୁ ପାଇଁ ପିଲାମାନେ ତାପରେ ଆଉ କିଛି ବି ଇଣ୍ଟରଫେସ୍ ଶୋ କରୁନି। ତେଣୁ ଟିକେ ୱେଟ୍ କରନ୍ତୁ, ତାପରେ ଆପଣମାନେ ଚ୍ୟାଲେଞ୍ଜ କରିବେ। ତାପରେ ମୁଁ ଆପଣଙ୍କୁ ଓଟିଇଟିର ସୂଚନା ଦେବି। ତେବେ ବଡ଼ ଅପଡେଟ୍, 10 ଜୁଲାଇ 2023ର official notice, urgent meeting, Government of Odisha, General Administration and Public Grievance Department ତରଫରୁ। ଲେଟର ନମ୍ବର ରହିଛି 19674। ଫ୍ରମ୍ ରହିଛି ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର, IAS, Additional Secretary to Government ଏବଂ ଏ ଚିଠି ଯାଇଛି to Additional Chief Secretary, Revenue and Disaster Management, Additional Chief Secretary, Home Department, Additional Chief Secretary, General Administration and Public Grievance Department, Principal Secretary, Finance Department, ସମସ୍ତଙ୍କ ପାଖକୁ ଏବଂ ଚିଠି ଯାଇଛି। ଏବଂ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, 10 ଜୁଲାଇର ଇଏ ଚିଠିରେ କ୍ଲିଅରଲି ଆପଣଙ୍କର meeting on demands of put forth of the District Level Combined Ministerial Officer ଆସୋସିଏସନ୍ର ଆପଣଙ୍କର ଯେଉଁ ଯାହାକି ଫାଇନାନ୍ସ ଡିପାର୍ଟମେଣ୍ଟର ମିନିଷ୍ଟର ଆପଣଙ୍କର ସଚିବ ଥିଲେ, ତାଙ୍କ ଉପସ୍ଥିତିରେ ଆପଣଙ୍କର ମିନିଷ୍ଟ୍ରିଆଲ ଅଫିସର ଆସୋସିଏସନ୍ ତରଫରୁ ଯେଉଁ ଆପଣଙ୍କର ଆଜି ଯେଉଁ ମିଟିଂ। ଏଠି ଆଉ କଥା ମଧ୍ୟ ଲେଖାଯାଇଛି, "Sir, I am directed to invite reference to this department letter number 18457 date 28/6/2023 on the subject cited above and to say that Chief Secretary, the chairman of the committee constitute vide letter number ଏତେ ଡେଟ୍ ଏତେ District Level Combined Ministerial Officer Association ଆପଣଙ୍କର ଯାହାକି ହେବ କେବେ ନା ଆପଣଙ୍କର 20 ଜୁଲାଇ 2023ରେ ଥର୍ସଡେରେ 3:30 ବେଳେ ସେକେଣ୍ଡ ଫ୍ଲୋରରେ ଆପଣଙ୍କର ଯାହାକି ଇଏ ମିଟିଂ କରାଯିବ ଏବଂ ଯେଉଁଥିରେ ଆପଣମାନେ ଯଦି ଦେଖିବେ ବହୁତ ସାରା ଇମ୍ପୋର୍ଟାଣ୍ଟ କଥା ଆଲୋଚନା କରାଯିବ। ତାପରେ ଦେଖନ୍ତୁ, ଆଜି ଦିନର ଆଉ ଗୋଟିଏ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି। Council of Higher Secondary Education Odisha ତରଫରୁ ଇଏ ରହିଛି ଲେଟର। ଆପଣ ଯଦି ଦେଖିବେ, ନୋଟିସ୍ ରହିଛି ଭୁବନେଶ୍ୱର, ଡେଟ୍ ରହିଛି 10 ଜୁଲାଇ 2023। ଚିଠିରେ କୁହାଯାଇଛି, CHSE, Council of Higher Secondary Education, in partial modification to this office notification number ଦିଆଯାଇଛି, ଯେଉଁଥିରେ providing link for downloading the online evaluate script by 13/7/2023ରୁ ଆପଣଙ୍କର ଯାହାକି ଅନଲାଇନ୍ ସ୍କ୍ରିପ୍ଟ ଡାଉନଲୋଡ଼ ହେବ। In case of non receiving the link, ତାହେଲେ ଆପଣଙ୍କର ଚଉଦ 7/2023 ଏବଂ last date of the login complete after downloading the value answer script, ଯାହାକି 15/7/2023ରେ। ତା ଛଡ଼ା ଆପଣମାନେ ଯଦି ଦେଖିବେ, ଆଜି ଆଉ ଗୋଟିଏ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। Panchayat Raj and Drinking Water Department, ଆମ ଓଡ଼ିଶା ନବୀନ ଓଡ଼ିଶା, ଯେଉଁ ପ୍ରେସ୍ ରିଲିଫ୍ ଆପଣଙ୍କର ବର୍ତ୍ତମାନ ସମୟରେ ବ୍ରିଫଲି ପ୍ରକାଶ ପାଇଛି। The state government have modified the guideline of the earlier intervention ଆମ ଗାଁ ଆମ ବିକାଶ by giving it a new dimension in the form of ଆମ ଓଡ଼ିଶା ନବୀନ ଓଡ଼ିଶା। ଅର୍ଥାତ୍ ଯେଉଁଟାକି ଆପଣଙ୍କର ଥିଲା ଆମ ଗାଁ ଆମ ବିକାଶ, ସେଇଟା ଆମ ଓଡ଼ିଶା ନବୀନ ଓଡ଼ିଶା ହୋଇଛି। Under state plan to make it effective from the financial year 2023-2024 for taking up measure to augment rural infrastructure leading to accelerated growth as well as the promote preserve of the protect Jagannath culture and tradition of the state, ଯାହାର ପୁରାପୁରି ଡିଟେଲ୍ସରେ ଆପଣମାନେ ଯଦି ଦେଖିବେ, ପୁରାପୁରି ଡିଟେଲ୍ସ ଇନଫର୍ମେସନ୍ ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି। ତେବେ OTET ପିଲାଙ୍କ ସହିତ ବର୍ତ୍ତମାନ ସମୟରେ BSE Odisha ଖେଳୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗୋଟିଏ ଅଧେ ଟଙ୍କା ନୁହେଁ, ପିଲାମାନଙ୍କୁ ଦେଖନ୍ତୁ କେତେ ପରିଶ୍ରମ କରି ପିଲାମାନେ ଆଗାମୀ ଦିନରେ କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରିବ, ସମସ୍ତେ BSE ଗସ୍ତ କରୁଛନ୍ତି। କାହିଁକି BSE ଗସ୍ତ କରୁଛନ୍ତି? କାରଣ ପ୍ରକୃତରେ ଆପଣ ଯଦି ଦେଖିବେ, ମୁଁ ନିଜେ ଦେଖିଛି, OTET ଆପଣଙ୍କର ପେପର 2ରେ ପେସେଜରେ କ୍ୱଶ୍ଚେନ୍ ଆସିଛି, ଯାହାକି ପିଲାମାନେ ଭୁଲ କ୍ୱଶ୍ଚେନ୍। ତ କ'ଣ ଏମିତି ବି ପିଲାମାନେ ନାହାନ୍ତି ଯେ ପେସେଜ କ୍ୱଶ୍ଚେନ୍ ଠିକ୍ କରିପାରିବେ ନାହିଁ? ତାହେଲେ ପିଲାମାନେ ଯେଉଁ କ୍ୱଶ୍ଚେନ୍ ଠିକ୍ କରିଛନ୍ତି, ତାର ଆନ୍ସର୍ ସିଟ୍ ଭୁଲ ଆସିବା ହେତୁ ଆଜି ପିଲାମାନେ BSE ଗସ୍ତ କରିଛନ୍ତି। ଦ୍ୱିତୀୟରେ ଯଦି ଆପଣମାନେ ଦେଖିବେ ଯେ ଆପଣଙ୍କର OTETକୁ ନେଇ ଯଦି ବିହେଭିୟର ଯାହା ଥିଲା, ଆପଣମାନେ ମୁଖ୍ୟ ଗଣମାଧ୍ୟମର ମାନେ ଆପଣମାନେ ଦେଖିଥିବେ, ତାଙ୍କୁ ମଧ୍ୟ ପିଲାମାନେ ବାଇଟ୍ ଦେଇଛନ୍ତି। ତେଣୁ ନିଶ୍ଚିନ୍ତ ଆପଣମାନଙ୍କର ସମସ୍ୟାର ସମାଧାନ ହେବ। ଯାହା ବି OTETର ଅପଡ଼େଟ୍ ଆସୁଛି, ଆପଣମାନଙ୍କୁ ଦେଉଛି। ଏବଂ ଯେଉଁ ଗ୍ରେସ୍ କଥା କୁହାଯାଉଛି, ପିଲାମାନେ, ମୁଁ ପ୍ରଥମରୁ କହୁଛି ଯେ କେବେ ବି ଆପଣଙ୍କୁ 10 ମାର୍କ ଗ୍ରେସ୍ ମିଳିବ ନାହିଁ। 4ରୁ 5 ମାର୍କ ଆପଣମାନେ ଚ୍ୟାଲେଞ୍ଜ କଲେ ଗ୍ରେସ୍ ପାଇବେ। କିନ୍ତୁ ହଁ, ଚ୍ୟାଲେଞ୍ଜ ଏବେ କରନ୍ତୁ ନାହିଁ। BSE server ବହୁତ ଡାଉନ୍, ପଇସା କାଟୁଛି, କିନ୍ତୁ ତାପରେ ଇଣ୍ଟରଫେସ୍ ଦେଖାଯାଉ ନାହିଁ। ତେଣୁ ପିଲାମାନେ ୱେଟ୍ କରନ୍ତୁ। ଗରିବ ମେଧାବୀ ପିଲା ଆପଣମାନେ, 500 ଟଙ୍କା ପ୍ରତି question, it is a big amount। ଗୋଟିଏ ଛୋଟ ଆମାଉଣ୍ଟ ଏଟା ନୁହେଁ, ବହୁତ ବଡ଼ ଆମାଉଣ୍ଟ। ୱେଟ୍ କରନ୍ତୁ, ତାପରେ ଆପଣମାନେ ଯାହାକି ସମସ୍ତେ ଚ୍ୟାଲେଞ୍ଜ କରନ୍ତୁ। ତଥାପି କାଲି ଯେହେତୁ ଲାଷ୍ଟ ଡେଟ୍, ସମସ୍ତେ ଯେଉଁମାନେ କି ପ୍ରକୃତରେ 2 ମାର୍କ 3 ମାର୍କ ପାଇଁ କାଟୁଛନ୍ତି, ନିଶ୍ଚିତ ଆପଣମାନେ ଚ୍ୟାଲେଞ୍ଜ କରନ୍ତୁ। ତାପରେ ଦେଖନ୍ତୁ, ଅନୁପମ ସାହା, ଭାରପ୍ରାପ୍ତ ଆପଣଙ୍କର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ଆଜି ଓଡ଼ିଶା ଯେଉଁ ଆଶାୟୀ ସଂଘର କର୍ମକର୍ତ୍ତାମାନେ ଭିଜିଟ୍ କରିଥିଲେ। ଖୁବ୍ ଶୀଘ୍ର ଆପଣଙ୍କର ଯାହାକି ଯେଉଁ ଆପଣମାନେ ଜାଣନ୍ତି, ଅଜେଟା ତରଫରୁ ଯେଉଁ ବାରମ୍ବାର ଆନ୍ଦୋଳନ ଥିଲା, 2016 ମସିହାରୁ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ବନ୍ଦ ଥିଲା, ତାହା ଯଥାଶୀଘ୍ର ଆପଣଙ୍କର ଆସିବ। ଆଜି ମଧ୍ୟ ପିଲାମାନେ ଗସ୍ତ କରିଛନ୍ତି, ଯାହାକି ଆପଣମାନେ ଦେଖିପାରୁଛନ୍ତି। ଏବଂ ଜେଟିସିରୁ ରେଗୁଲାର ହଟାଇବାକୁ ନେଇ ଯେଉଁ ଏତେ ଦିନର ଆନ୍ଦୋଳନ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ ୟୁନାଇଟେଡ୍ ପ୍ରାଇମେରୀ ଟିଚର ଫେଡେରେସନ୍। ଆପଣମାନେ ପ୍ରଥମେ ଦେଖନ୍ତୁ, 10 ଜୁଲାଇ 2023ର ଇଏ ନୋଟିସ୍। ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ, ଓଡ଼ିଶା, ଭୁବନେଶ୍ୱର। ବିଷୟ: ନିମ୍ନଲିଖିତ ତିନି ଦଫା ଦାବି। ଦାବି କ'ଣ କ'ଣ ନା ଜେଟିସିରୁ ପ୍ରାଥମିକ ଶିକ୍ଷାରୁ ଯଦି ଦେଖିବେ, ତାହେଲେ ଯେଉଁ ଆପଣଙ୍କର ଠିକା ନିଯୁକ୍ତି ବାତିଲ କରି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ 6ରୁ 8 ବର୍ଷର ଶିକ୍ଷା ସହାୟକ କାର୍ଯ୍ୟକାଳକୁ 6ରୁ 8ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା, ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ଅବିକଳ କେନ୍ଦ୍ରୀୟ ଦରମା ହାରରେ ଦରମା ପ୍ରଦାନ କରିବା, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବା NPS ବଦଳରେ OPS ଲାଗୁ କରିବା। ମହାଶୟ, ଆମେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆପଣମାନଙ୍କର ଅବଗତି ନିମନ୍ତେ ଜଣାଉଛୁ କି ନିମ୍ନଲିଖିତ ତିନି ଦଫା ଦାବି ପୂରଣ ନିମନ୍ତେ 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ବିଧାନସଭା ସମ୍ମୁଖରେ 27, ଆପଣମାନେ ଜାଣନ୍ତି, ନଭେମ୍ବର 2022ରୁ 30 ନଭେମ୍ବର 2022 ପର୍ଯ୍ୟନ୍ତ ଆନ୍ଦୋଳନ କରିଥିଲୁ। ମୁଖ୍ୟ ଶାସନ ସଚିବ ମଧ୍ୟ ଯାହାକି ପତ୍ରାଙ୍କ ସଂଖ୍ୟା 109 ଆପଣ 30/11/2022ରେ ଉଲ୍ଲେଖ କରିଥିଲେ କି ତାଙ୍କର ଅଧ୍ୟକ୍ଷତାରେ ଉନ୍ନୟନ କମିଶନର, ଅର୍ଥ ବିଭାଗର ପ୍ରମୁଖ ସାଂଖ୍ୟ ଶାସନ ସଚିବ ଏବଂ ଗଣଶିକ୍ଷା ବିଭାଗକୁ ମଧ୍ୟ ଉଚ୍ଚସ୍ତରୀୟ କମିଟି ଗଠନ କରାଗଲା ଏବଂ ପ୍ରତିଶ୍ରୁତି ମଧ୍ୟ ଦେଲେ ଯେ ପ୍ରାଥମିକ ଶିକ୍ଷକମାନଙ୍କ କ୍ଷେତ୍ରରୁ କନିଷ୍ଠ ଶିକ୍ଷକ ନିଯୁକ୍ତିରୁ କଣ୍ଟ୍ରାକ୍ଚୁଆଲ ଏବୋଲିସ୍ ହେବ। ଏବଂ ନିଶ୍ଚିତ ହୋଇଗଲେ ସମସ୍ତେ ଯେ କନିଷ୍ଠ ଶିକ୍ଷକ ଯେହେତୁ ଆପଣ ଦେଖିବେ OGCA ତରଫରୁ ଯେହେତୁ କଣ୍ଟ୍ରାକ୍ଚୁଆଲ ଏବୋଲିସ୍ କରାଗଲା, ସମସ୍ତଙ୍କର କଣ୍ଟ୍ରାକ୍ଚୁଆଲ ଏବୋଲିସ୍ କରାଗଲା, ତେଣୁ ଯେଉଁମାନେ ବାଦ ପଡ଼ିଥିଲେ ସେମାନେ ଆଜି ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ପରିଶ୍ରମ କରୁଛନ୍ତି। ବାସ୍ତବରେ କନିଷ୍ଠ ଶିକ୍ଷକଙ୍କୁ ମାନଙ୍କୁ କାହିଁକି ବାସ୍ତବରେ ସରକାର ସର୍ବଦା ସାବତ ପୁଅ କରୁଛନ୍ତି, ତାହା ବାସ୍ତବରେ ସବୁ ଜାଗାରେ ଚର୍ଚ୍ଚା ହେଉଛି। ଦେଖିପାରୁଥିବେ, ନବନିର୍ବାଚିତ ମନ୍ତ୍ରୀ ଆପଣଙ୍କର ସୁଦାମ ମାରାଣ୍ଡି, ମିନିଷ୍ଟର ଆପଣ ଦେଖିପାରୁଥିବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସୁଦାମ ମାରାଣ୍ଡି, ଯାହାକି ନିଶ୍ଚିତ ରୂପରେ ଆପଣମାନଙ୍କର ଇଏ କଷ୍ଟ କେବେ ବି ବେକାର ଯିବ ନାହିଁ। ଜେଟିସିରୁ କଣ୍ଟ୍ରାକ୍ଚୁଆଲ ନିଶ୍ଚିତ ରୂପରେ ହଟିବ। ଏବଂ ଯଦି ଆପଣମାନେ ଦେଖିବେ, ସବୁଠାରୁ ମୂଳ ଭୂମିକା ଯେଉଁମାନେ ପ୍ରାଇମେରୀ ଟିଚରମାନେ ଏତେ ପରିଶ୍ରମ କରୁଛନ୍ତି, ସେମାନଙ୍କର ପରିଶ୍ରମ କେବେ ବି ବୃଥା ଯିବ ନାହିଁ ଆଜ୍ଞା। ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ନିଶ୍ଚିତ ଉଚ୍ଛେଦ ହେବ, ଯାହାକି ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ମୁଖ୍ୟ ଶାସନ ସଚିବ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାପରେ ବି ଦାବି ଲାଗି ରହିଛି। 8 ନମ୍ବର ୱାର୍ଡ଼ର ବିକାଶ ପ୍ରତି NSCର ଆନ୍ତରିକତା ନାହିଁ। ଅର୍ଥ ମଞ୍ଜୁର ପରେ ବି ନିର୍ମାଣ ହେଉନି ଅଙ୍ଗନବାଡ଼ି କେନ୍ଦ୍ର, ଯାହାଫଳରେ ଆପଣମାନେ ଦେଖିପାରୁଥିବେ। ଏବଂ ମୁଁ OTET ବିଷୟରେ ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ ଦେଇସାରିଛି। ତେବେ ଗୋଟିଏ କଥା କହିବି, ସବୁଦିନର ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information, that too be governmental resolution of PDF file ଆଧାରରେ ଯେକୌଣସି ବି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।